ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025-26 ପାଇଁ ଆମେ ଯେଉଁ ଇଂରାଜୀର ଚାପ୍ଟର ୱାଇଜ୍ କ୍ଲାସ୍ ବା ସିରିଜ୍ ଯେଉଁ ଆରମ୍ଭ କରିଥିଲେ, ଦେଖ ପିଲାମାନେ, ଏଟା ପାର୍ଟ 5 ଅଟେ, ତାର ପଞ୍ଚମ ପାଠ ଅଟେ। ଠିକ୍ ଅଛି? ଆଗରୁ ଚାରୋଟି ପାଠ ଦିଆଯାଇଛି ଏ ବର୍ଷ ପାଇଁ, ହେଲା। ନଚେତ୍ ଦେଖ ପିଲାମାନେ, ପ୍ଲେଲିଷ୍ଟରେ ଇଂରାଜୀର ସେସନ୍ ରହିଛି, ଦେଖିନିଅ ସମସ୍ତେ, ହେଲା। ତ ଦେଖ, ଏଇଟା ତାର ପଞ୍ଚମ ପାଠଟେ। ଅର୍ଥାତ୍ ଏଇ ସେସନ୍ରେ ବା ଏଇ କ୍ଲାସ୍ରେ ଆମେ ଗୁଡ଼୍ ମର୍ଣ୍ଣିଂ ଏବଂ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ଏଇ ଦୁଇଟି ଚାପ୍ଟର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ବା ଶେଷ କରିବାକୁ ଯାଉଛେ। ଠିକ୍ ଅଛି? କହିବାକୁ ଗଲେ ଦେଖ ପିଲାମାନେ, ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଇଂରାଜୀ ଠାରୁ ଯେଉଁ ଯେଉଁ ପ୍ରଶ୍ନ ଏଇ ବର୍ଷ ଆସିବାର ସମ୍ଭାବନା ଅଛି, ସେଇଭଳିଆ ପ୍ରଶ୍ନ ନେଇକି ଆସିଛେ ପିଲାମାନେ। ତ କହି ରଖିବି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏହି ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ ବା ପାସ୍ କରିବାରେ 100% ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ ଆଉ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ବାକି ଆମ ଉପରେ ସବୁ ଛାଡ଼ିଦିଅ। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଗୁଡ୍ ମର୍ଣ୍ଣିଂ ଠାରୁ ଗୋଟେ ପ୍ରଶ୍ନ ଆସିଛି। ପ୍ରଶ୍ନ କହୁଛି, କ'ଣ କହୁଛି? ଗୋଟେ ସେକେଣ୍ଡ। ହଁ, ପ୍ରଶ୍ନ କହୁଛି, "The girl does not say good morning to the dash." ଏ ଡେସ୍ରେ କିଏ ଆସିବ? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କ'ଣ କହୁଛି ପିଲାମାନେ କି କବିତାରେ ଯେଉଁ ଝିଅଟି ଶୁଭ ସକାଳ ବୋଲି ସମସ୍ତଙ୍କୁ ଜଣାଉଛି, ହେଲା, କାହାକୁ କବିତାରେ ଶୁଭ ସକାଳ ବା ଗୁଡ୍ ମର୍ଣ୍ଣିଂ ବୋଲି ଜଣେଇନି ପିଲାମାନେ? କାହାକୁ ସେ କହୁନି ଗୁଡ୍ ମର୍ଣ୍ଣିଂ ବୋଲିକି? ଏଇ ଚାରୋଟି ଅପସନ୍ ମଧ୍ୟରୁ ପ୍ରଥମ ଅପସନ୍ ଆସୁଛି, କ'ଣ କହୁଛି? ହିଲ୍ସ, ପାହାଡ଼ ପର୍ବତକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁନି। ୱିଣ୍ଡସ୍, ଯେଉଁଟାକି ପବନ କହୁଛ ପିଲାମାନେ, ବାୟୁ କହୁଛ, ତାକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁନି। ସ୍କାଏ, ଆକାଶ, ତାକୁ କହୁନି ପିଲାମାନେ, କି ସନ୍ କି ସୂର୍ଯ୍ୟକୁ ଗୁଡ୍ ମର୍ଣ୍ଣିଂ ବୋଲି କହୁନି। ଏଇ ଚାରୋଟି ଅପସନ୍ ମଧ୍ୟରୁ girl does not say good morning, କାହାକୁ ସେ ଗୁଡ୍ ମର୍ଣ୍ଣିଂ କହୁନି, କହିଦିଅ, ସେଇଟା ପଚାରିଛି। ଦେଖ, ଗୋଟେ କଥା କହି ରଖିବି, ପ୍ରଶ୍ନ ଯେଉଁ ପଚାରୁଛି ପିଲାମାନେ, ଯେଉଁ ପ୍ରଶ୍ନର ଯାହାକୁ ଉତ୍ତର ଜଣାଅଛି, ତୁମେ ସମ୍ପୂର୍ଣ୍ଣ ଭାବରେ, ହେଲା, ନିର୍ଭୟ ଭାବରେ, ଠିକ୍ ଅଛି, ମୋତେ କମେଣ୍ଟ କରିପାରିବ ଉତ୍ତର କେଉଁଟା ହେବ। ସମସ୍ତଙ୍କୁ କହୁଛି ପିଲାମାନେ, କାହାକୁ ମଧ୍ୟ କିଛି କଟକଣା ନାହିଁ ପିଲାମାନେ। ଯିଏ ଯେଉଁଟା ପାରୁଛ, ମାନେ କ'ଣ, ଉତ୍ତରଟା ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? ହେଲା, ଖାଲି ଢାବା ମାରିଲେ ହେବନି, ଖାଲି ତୁକା ମାରିଲେ ହେବନି ପିଲାମାନେ। ଯେହେତୁ ପରୀକ୍ଷା ପାଖେ ଆସିଗଲା, ମୁଁ କହି ରଖିବି କି ଯେଉଁ ଭାଇ ଭଉଣୀମାନେ ଦେଖ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛ, ମାତ୍ର ଆଉ 60 ଦିନ ରହିଲା। ଠିକ୍ ଅଛି? ତ ଦେଖ, ଆମେ ଏଇ 60 ଦିନର, ଅବଶ୍ୟ ଆମର 70 ଦିନ ପାଖାପାଖି ଅଛି, କିନ୍ତୁ ଆମେ ଦେଖ ଏ ଛୁଟି, ଦେହ ଖରାପ ଏଗୁଡ଼ିକ ଯଦି ମାନେ ମିଶାଇବା, ତାହେଲେ କାଟିଦେବା, ତାହେଲେ ମୋଟାମୋଟି 60 ଦିନ ରହିଲା। ଏଇ 60 ଦିନରେ ଆମେ କେମିତି ନିଜକୁ ପ୍ରସ୍ତୁତ କରିପାରିବା, ହେଲା, ମାନେ ଦେଖ, 60ଟି ପ୍ରଶ୍ନ ଆସିବ କ୍ଲାସ୍ 6 ପାଇଁ, ସେଭେନ୍ଥ, ଏଇଟ୍, ନାଇନ୍ଥ ପାଇଁ 100 ମାର୍କ ଲେଖା ହେବ। ତୁମେ କ'ଣ କରିବା ନା 80%, above 80%, above 80% କେମିତି ରଖିପାରିବା, ଠିକ୍ ଅଛି, ସେଇଭଳିଆ ଗୋଟେ ପ୍ଲାନିଂ ଭିଡ଼ିଓ ନେଇକି ଆସିବି ପିଲାମାନେ, ହେଲା। ଠିକ୍ ଅଛି? ପ୍ଲସ୍ ଆଉ ଗୋଟେ କ'ଣ, ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଗୋଟେ ଫୁଲ୍ ପ୍ଲାନିଂ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି? ବହୁତ ବଢ଼ିଆ। ତ କହିଦିଅ, ବହୁତ ବଢ଼ିଆ। ଗୋଟେ ପିଲା କହୁଛି ହିଲ୍ସ, ସାବାସ, very good Subhash, very good. ବହୁତ ସାରା କହୁଛନ୍ତି ହିଲ୍ସ ବୋଲିକି, ସାବାସ। ୱିଣ୍ଡସକୁ ସେ ଗୁଡ୍ ମର୍ଣ୍ଣିଂ କହୁଛି, ସନ୍କୁ ଗୁଡ୍ ମର୍ଣ୍ଣିଂ କହୁଛି, ସ୍କାଏକୁ ମଧ୍ୟ ଗୁଡ୍ ମର୍ଣ୍ଣିଂ କହୁଛି, କିନ୍ତୁ ହିଲ୍ସକୁ ସେ ଗୁଡ୍ ମର୍ଣ୍ଣିଂ କହିନି କବିତାରେ।
ଝିଅଟି ହିଲ୍ସକୁ, ଅପସନ୍ ଏ କୁ, ହିଲ୍ସକୁ, ପାହାଡ଼ ପର୍ବତକୁ ସେ ଗୁଡ଼୍ ମର୍ଣ୍ଣିଂ ବୋଲି ଜଣେଇନି ପିଲାମାନେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଟିକେ ଦେଖିଦିଅ ଭାଇ। ପ୍ରଶ୍ନ କହିଛି, କ'ଣ କହିଛି? The girl does not say good morning to dash. ଆଉ ଗୋଟେ କାହାକୁ ସେ ଗୁଡ଼୍ ମର୍ଣ୍ଣିଂ କହିନି ପିଲାମାନେ, ସେଇଟା ପଚାରିଛି। ଗୋଟେ କଥା ଦେଖ, ହିଲ୍କୁ କହିନି ସେ ଗୁଡ଼୍ ମର୍ଣ୍ଣିଂ ବୋଲିକି। ଯଦି ହିଲ୍କୁ କହିନି, ବାକି ସମସ୍ତଙ୍କୁ ସେ ଗୁଡ଼୍ ମର୍ଣ୍ଣିଂ କହିଛି। କାହାକୁ? ସ୍କାଏକୁ, ଆକାଶକୁ ଗୁଡ଼୍ ମର୍ଣ୍ଣିଂ କହିଛି, ୱିଣ୍ଡସକୁ କହିଛି, ସନ୍କୁ ମଧ୍ୟ କହିଛି। ପ୍ରଶ୍ନ ଆସିବ, ଠିକ୍ ଅଛି। ତ କହିଦିଅ, ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ସେ ଗୁଡ଼୍ ମର୍ଣ୍ଣିଂ କହିନି, କହିଦିଅ। କୁହ ପିଲାମାନେ, ଚେଷ୍ଟା କର। ଚେଷ୍ଟା କରିବାରେ କ'ଣ ଅଛି? ପରୀକ୍ଷା ପୂର୍ବରୁ ତୁମେ ଯାହା ପଢ଼ୁଛ, ଯାହା ଭୁଲ କରୁଛ, ଯାହା ମିଷ୍ଟେକ୍ କରୁଛ କର, ମୁଁ ମନା କରୁନି, କିନ୍ତୁ ଚେଷ୍ଟା କରିବ କି ଟିକେ କେମିତି ଇମ୍ପ୍ରୁଭ୍ ହେବ। ଠିକ୍ ଅଛି। ଆଜି ଆମେ 1 ଘଣ୍ଟା ପରିଶ୍ରମ କଲେ, ଆସନ୍ତାକାଲି ଆମେ କ'ଣ କରିବା ନା 1 ଘଣ୍ଟା 5 ମିନିଟ୍ କେମିତି ପରିଶ୍ରମ କରିପାରିବା ସେ ଭଳିଆ ପ୍ରସ୍ତୁତ କରି ନାଇଁ କି? ଆଜି 1 ଘଣ୍ଟା କଲ, କାଲି 50 ମିନିଟ୍ କରିବ, ପରଦିନ 40 ମିନିଟ୍ ପରିଶ୍ରମ କରିବ। ମାନେ ତୁମେ କ'ଣ ଡିକ୍ରିଜ୍ ହେଉଛ, କମି କମି ଯାଉଛ। କେମିତି ଆଗକୁ ଆଗକୁ ବଢ଼ି ବଢ଼ି ଯିବ ସେଇଭଳିଆ ପ୍ରସ୍ତୁତ କରିବ ନା ନାଇଁ କି? ଆମେ ବର୍ତ୍ତମାନ 5 ପଢ଼ୁଛେ, ଆସନ୍ତା ବର୍ଷ 4 ପଢ଼ିବା କି? ନାଇଁ, 5 ପଢ଼ିବା, ସରି, 6 ପଢ଼ିବା, ବଢ଼ି ବଢ଼ି ଯିବ ନା। ତ ସେଇଭଳିଆ ନିଜର ତୁମେ ଯେଉଁମାନେ ପରିଶ୍ରମ କରୁଛ, ସମୟ ହେଲା, ଘଣ୍ଟେ ପରିଶ୍ରମ କରୁଛ, 2 ଘଣ୍ଟା ସରି ପରିଶ୍ରମ କରୁଛ, ଆଜି ଏତେ ମନେ ରଖିଲ, କାଲି ଆଉ ଟିକେ କେମିତି ମନେ ରଖିବ, ସେଇଭଳିଆ ନିଜକୁ ପ୍ରସ୍ତୁତ କର। ଠିକ୍ ଅଛି, ସବୁକିଛି ସଠିକ୍ ହେଇଯିବ। ଦେଖ, କହିଛି କ'ଣ ପିଲାମାନେ? କାହାକୁ କହିନି କହିଦିଅ। ବାର୍ଡ଼ସକୁ କହୁନି, ଗ୍ରାସକୁ କହୁନି, କି ରିଭର ନଦୀକୁ କହୁନି, କି ବିଚ୍କୁ କହୁନି ପିଲାମାନେ, ମାନେ ମହୁମାଛି। ବି ମତଲବ କ'ଣ? ମହୁମାଛି। ଠିକ୍ ଅଛି, କହିଦିଅ କାହାକୁ ସେ କହୁନି ଗୁଡ଼୍ ମର୍ଣ୍ଣିଂ ବୋଲିକି। ବହୁତ ବଢ଼ିଆ। ଗୋଟେ ପିଲା କହୁଛି ବାର୍ଡ଼ସକୁ କହୁଛି, ଗ୍ରାସକୁ କହୁଛି, ବିଚ୍କୁ ମଧ୍ୟ କହୁଛି, ରିଭରକୁ କହୁନି। ଭେରି ଗୁଡ଼୍, ସାବାସ ସାବାସ, very good Mayank, very good, very good, ସାବାସ। ରିଭର ନଦୀକୁ ସେ ଗୁଡ଼୍ ମର୍ଣ୍ଣିଂ କହିନି। ଠିକ୍ ଅଛି, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? ଗୋଟେ ସେକେଣ୍ଡ। ପ୍ରଶ୍ନ କହିଛି ପିଲେ ଦେଖ, the girl is dash. ଝିଅଟି କେମିତି ଦେଖାଯାଉଥିଲା ପିଲାମାନେ? ବ୍ୟସ୍ତ ଦେଖାଯାଉଥିଲା କି ବହୁତ ଦୁଃଖ ପ୍ରକାଶ କରୁଥିଲା ପିଲାମାନେ ଝିଅଟି, କି ବହୁତ ଆନନ୍ଦ ଉତ୍ସାହର ସହିତ ଥିଲା ପିଲାମାନେ, କି ଏଙ୍ଗ୍ରି ବହୁତ ରାଗି ଯାଇଥିଲା? କହିଦିଅ କେମିତି ଥିଲା ପିଲାମାନେ ଝିଅଟି? ହେଲା, କଲାଗୁରା କହୁନି, ଠିକ୍ ଅଛି, ସେଇଟା ବୁଝିବନି, ବୁଝିପାରିଲ? ସେପଟକୁ ଯିବନି ପିଲାମାନେ। ମୁଁ କାହାକୁ ଦେଖ ଖରାପ ଭାବେ ମାନେ ଭାବିବନି, ମୁଁ ସେମିତି କହୁନି। ତାର ଏକ୍ସପ୍ରେସନ୍ କ'ଣ ଥିଲା ପିଲାମାନେ? ସେ ବ୍ୟସ୍ତ ଜଣାପଡ଼ୁଥିଲା କି ଦୁଃଖ ସହିତ ସେମାନେ ଛିଡ଼ା ହେଇଥିଲା, କି ମାନେ ବହୁତ ଖୁସି ଆନନ୍ଦ ଉତ୍ସାହ ଉଲ୍ଲାସରେ ଝରି ଉଠୁଥିଲା ଝିଅଟି, କି ବହୁତ କ୍ରୋଧରେ ଥିଲା ସେ? ସେଇଟା ପଚାରିଛି। ଠିକ୍ ଅଛି, ସମସ୍ତେ ସମାନ ପିଲାମାନେ, ହେଲା, ଛୋଟ ବଡ଼ ଧନୀ ଗରିବ କଲାଗୋରା ସମସ୍ତେ ସମାନ। ଠିକ୍ ଅଛି, କେବଳ ଦୃଶ୍ୟ ଠିକ୍ ହେବା କଥା, ବୁଝିହେଲା? ଯାହା ଆଖିରେ ଯଦି କଲାଗୋରାର କିଛି ମାନେ ଭେଦଭାବ ଆସିଲା, ଜାଣିବ ସେ ସଂସାରର କୌଣସି ଜାଗାରେ ମଧ୍ୟ ଶାନ୍ତି ପାଇପାରିବନି। ମନେ ରଖ ପିଲାମାନେ ଗୋଟେ କଥା ଯେ ଏଇଟା କଲା ଏଇଟା ଗୋରା ଯଦି ଯିଏ ମାନେ ପାର୍ଥକ୍ୟ ସୃଷ୍ଟି କଲା ପିଲାମାନେ, କିମ୍ବା ଛୋଟ କିମ୍ବା ବଡ଼ କିମ୍ବା ଧନୀ ଗରିବ ଯଦି ମାନେ କିଛି, ହଁ ବହୁତ ଠିକ୍ ଠିକ୍, ଜାଣିବ ସେ ମାନେ ଦୁନିଆର ସବୁଠାରୁ ଦୁଃଖୀ ମଣିଷ। ଠିକ୍ ଅଛି, ଆମେ ସେ ଭିତରକୁ ଯିବାନି। ବହୁତ ବଢ଼ିଆ। ଗୋଟେ ପିଲା କହୁଛି ହେପି, ହେପି, ବହୁତ ବଢ଼ିଆ। ଖାଲି ପିଲାମାନେ ଉତ୍ତର ଦେଉଛନ୍ତି, ଝିଅମାନେ ଦିଅରେ। ହେପି, ବହୁତ ଖୁସିରେ ଥିଲା ଝିଅଟି, ବହୁତ ଖୁସିରେ ଥିଲା ନାଇଁ କି, ବହୁତ ଆନନ୍ଦର ସହିତ ଥିଲା। ଏବେ ପ୍ରଶ୍ନ କ'ଣ କହିଛି ଦେଖିଦିଅ ଭାଇ। ପ୍ରଶ୍ନ କହୁଛି, in the poem good morning is used dash. ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଛି ଏଇ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ କବିତାରେ ଗୁଡ଼୍ ମର୍ଣ୍ଣିଂ ୱାର୍ଡ଼ଟି କେତେ ଥର ବ୍ୟବହାର ହେଇଛି, ସେଇଟା ପଚାରିଛି। ଏମିତି ପ୍ରଶ୍ନ ଆସୁଛି ଏଇ କବିତାରେ। କେଉଁ କବିତାରେ? ଏ ଯେଉଁ କବିତା ଆମେ ଗୁଡ଼୍ ମର୍ଣ୍ଣିଂ ପଢ଼ୁଛେ ପିଲାମାନେ, ସେଇ କବିତାରେ ଏଇ ଗୁଡ଼୍ ମର୍ଣ୍ଣିଂ ୱାର୍ଡ଼ଟି କେତେ ଥର ବ୍ୟବହାର ହେଇଛି। ମୁଁ ଦେଖୁଛି ପ୍ରତ୍ୟେକ ପିଲା ଏବେ ବହି ଦେଖୁଛ, ଦେଖୁଛ ନା, ଗଣୁଛ, ଥରେ ଦୁଇ ଥର ଚାରି ଥର ପାଞ୍ଚ ଥର। ନା ନା, ସେମିତି କରନି ପିଲାମାନେ। ଦେଖ, ଏବେ ତୁମେ କପି କରିଦେଲ, କେଉଁ କାହାକୁ ପଚାରିଦେଲ, ଠିକ୍ କଥା।
ପରୀକ୍ଷା ହଲ୍ରେ ବସିଲା ବେଳେ ତୁମେ କାହାକୁ ପଚାରିବ? କେଉଁ ବହିକି ତୁମେ ନେଇକି ଯିବ? ଗଣିତ ବହିକି ନେଇକି ଯିବ, ଇଂରାଜୀ ବହି ନେଇକି ଯିବ, ଇତିହାସ ନେଇକି ଯିବ, ସରି, ଆମର ସାମାଜିକ ବିଜ୍ଞାନ ନେଇକି ଯିବ କି ବିଜ୍ଞାନ ବହି ନେଇକି ଯିବ? ପାରିବ? ଜମାରୁ ପାରିବନି। ତ ସେଥିପାଇଁ ମୁଁ କହୁଛି ପିଲାମାନେ, ସମସ୍ତେ ନିଜେ କେମିତି ହେଲା କ'ଣ କାହାର ମୋର ମଧ୍ୟ ହେଉ କି ମାନେ ବହିର ହେଉ କିମ୍ବା ମାନେ ମା ବାପା କିମ୍ବା କୌଣସି ଟିଚରଙ୍କର ବିନା ସାହାଯ୍ୟରେ ତୁମେ କେମିତି ମାନେ 80 ଏବଭ୍ ପରସେଣ୍ଟ ରଖିପାରିବ, ଏବଭ୍ 80% ରଖିପାରିବ, ସେଇଭଳିଆ ନିଜକୁ ପ୍ରସ୍ତୁତ କର। ସେଠି କେହି ନଥିବେ, ମୁଁ ନଥିବି, ନା ବହି ଥିବ, ନା ଆଜ୍ଞା ଥିବେ କି ନା ମା ବାପା, କେହି ମଧ୍ୟ ଥିବେନି ପିଲାମାନେ। କେବଳ ତୁମେ ଆଉ ତୁମେ ଯେଉଁଟା ଗ୍ରହଣ କରୁଛ ସେଇଟା ହିଁ ଥିବ। ଠିକ୍ ଅଛି, ତ କହିଦିଅ। ବହୁତ ବଢ଼ିଆ। ଗୋଟେ ପିଲା କହୁଛି 5 ଟାଇମ୍ସ, 5 ଟାଇମ୍ସ, 5 ଥର, 5 ଥର। ବହୁତ ବଢ଼ିଆ, ଭେରି ଗୁଡ଼୍। 5 ଟାଇମ୍ସ ବ୍ୟବହାର ହେଇଛି, ଦେଖିନିଅ, 5 ଟାଇମ୍ସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହୁଛି ପିଲେ ଦେଖ। ପ୍ରଶ୍ନ କହୁଛି ଦେଖ, The girl says good morning to the dash. ଏଠି ପ୍ରଶ୍ନ ଆସିଛି ଦେଖ ପିଲାମାନେ, କ'ଣ କହିଛି? କବିତାରେ ଏଇ ନିମ୍ନଲିଖିତ ଚାରୋଟି ମଧ୍ୟରୁ କେଉଁ ଚାରୋଟି? ଅପସନ୍ ଏ, ବି, ସି ଆଉ ଡି, ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ଝିଅଟି ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ ବୋଲି ଜଣେଇଛି, ସେଇଟା ପଚାରିଛି ପିଲାମାନେ। ହିଲ୍କୁ, ରିଭରକୁ, ମୁନ୍କୁ, ସ୍କାଏକୁ କହିଦିଅ। ଚାଲ ଏବେ ଗୋଟେ ଖେଳ ଖେଳିବା। କେମିତି ଖେଳ ଖେଳିବା? ମୋର ଲାଗି ଦୁଇଟି ଅପସନ୍ ଆଉ ତୁମ ପାଇଁ ଦୁଇଟି ଅପସନ୍। ଠିକ୍ ଅଛି। ମୋର ଦୁଇଟି ଅପସନ୍ କ'ଣ ପିଲାମାନେ? ଗୋଟେ ହେଲା ହିଲ୍ ଆଉ ଗୋଟିଏ ରିଭର। ଠିକ୍ ଅଛି। ଏଇ ଦୁଇଟିକୁ କାଟିଦେଲି, ଏଇ ଦୁଇଟିକୁ କାଟିଦେଲି ପିଲାମାନେ। ଏଇଟା ମୋ ଭାଗ ଗୋଟେ, ଏଇଟା କଟିଗଲା, ମାନେ ଏଲିମିନେଟ୍ କରିଦେଲି, ସମ୍ପୂର୍ଣ୍ଣ ହଟେଇଦେଲି ଅପସନ୍ରୁ। ଦୁଇଟି ଅପସନ୍ ମାତ୍ର, ଗୋଟେ ହେଲା ମୁନ୍ ଆଉ ଗୋଟେ ସ୍କାଏ। ଏଇ ଦୁଇଟି ଅପସନ୍ ମଧ୍ୟରୁ ଝିଅଟି କାହାକୁ ଗୁଡ଼୍ ମର୍ଣ୍ଣିଂ କହୁଛି କହିଦିଅ ଟିକେ। କାହାକୁ? The girl says good morning to the dash, ମୁନ୍କୁ କି ସ୍କାଏକୁ? ବହୁତ ବଢ଼ିଆ। ଦେଖ, ଯଦି ଟିକେ ଆଇଡ଼ିଆ କରିବ ନା, ମାନେ ଆଇଡ଼ିଆ ମାନେ କ'ଣ, ଟିକେ ଯଦି ମାନେ ମାଇଣ୍ଡ ଖଟେଇବ, ଟିକେ ପରିଶ୍ରମ କରିବ, ମାଇଣ୍ଡକୁ ଟିକେ ଯଦି ଟାସ୍କ ଦେବ, ତାହେଲେ ସେ ନିଶ୍ଚିତ ଭାବରେ କହିପାରିବ କି ଅପସନ୍ ଡି ହେବ ସଠିକ୍ ଉତ୍ତର। କ'ଣ ପାଇଁ ସି କ'ଣ ପାଇଁ କଟିବ ଦେଖ ପିଲାମାନେ। ଆରେ ଗୁଡ଼୍ ମର୍ଣ୍ଣିଂ କେତେବେଳେ ଆମେ କହିବା? ସକାଳ ସମୟରେ। ସକାଳ ସମୟରେ ମୁନ୍ ଆସେ କି? ଏଇଟା ରାତିର କାମ। ମୁନ୍ କେତେବେଳେ ଆସେ? ରାତିରେ ଆସେ, ନାଇଁ କି? ନାଇଟ୍ରେ ଆସେ ପିଲାମାନେ। ଜହ୍ନ କେତେବେଳେ ଆସେ? ରାତିରେ ଆସେ। ତ ଦିନରେ ତ ମୁନ୍ ନଥିବ ନା, ତାକୁ କେମିତି କହିବ, ନାଇଁ କି? ଏମିତି କଟିଯିବ। ଇଏ ରହିଲା କିଏ? ସ୍କାଏ, ଆକାଶ, ୟାକୁ ହିଁ କହୁଛି। ଦୁଇ ମାନେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ ମୀନାକ୍ଷୀ, ସାବାସ, ଭେରି ଗୁଡ଼୍ ମୀନାକ୍ଷୀ, ବହୁତ ବଢ଼ିଆ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ, ଟିକେ ଟପ୍ ଧରି ଯିବା। ଆଚ୍ଛା ଦେଖ, How many time "I am" used in the poem? ପ୍ରଶ୍ନ କ'ଣ କହିଛି ଯେ କେତେ ଥର I M ଏଇଟା ୟୁଜ୍ ହେଇଛି ଏଇ ପଏମ୍ରେ, ଦ ଗୁଡ୍ ମର୍ଣ୍ଣିଂ ପଏମ୍ରେ I M ବୋଲି କେତେ ଥର ୟୁଜ୍ ହେଇଛି ସେଟା ପଚାରିଛି। 2 times, 3 times, 4 times, once, ଥରେ, ଦୁଇଥର, ତିନିଥର, ଚାରିଥର, ଥରେ। କେତେ ଥର I M ବୋଲିକି ବ୍ୟବହାର ହେଇଛି କହିଦିଅ। ଚେଷ୍ଟା କର ପିଲେ, ସମସ୍ତେ ପାର୍ଟିସିପେଟ୍ କର, ସମସ୍ତଙ୍କୁ ଖୋଲା ଅଫର୍ ଦିଆଯାଉଛି, ସମସ୍ତେ ଚେଷ୍ଟା କର। 2 times, 2 times, 2 times, very good. 2 times, ଦୁଇଥର ହେଲା। ଆଗକୁ ଯିବା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। How are the bees? ସେ ମହୁମାଛି ଗୁଡ଼ିକ କେମିତି ଥିଲେ ପିଲାମାନେ? ରେଡ଼ିସ୍ ଦେଖାଯାଉଥିଲେ, ଗୋଟେ ସେକେଣ୍ଡ, ହଁ, କି ବ୍ରାଉନି ଦେଖାଯାଉଥିଲେ କି ୟେଲୋ କି ଗ୍ରୀନ୍, ବ୍ରାଉନ୍ କଲର୍ ନାଇଁ କି? ବ୍ରାଉନ୍ କଲର୍, ବ୍ରାଉନି ଦେଖାଯାଉଥିଲେ। କେମିତି ପିଲାମାନେ କହିଦିଅ। ଠିକ୍ ଅଛି, ତୁମକୁ ପ୍ରଶ୍ନ ଦେବି, ତୁମେ ଚିନ୍ତା କରନି। ଦେଖ, ମୁଁ ପ୍ରତ୍ୟେକ ସେସନ୍ରେ ଗଣିତ ସେସନ୍ ହେଉ କିମ୍ବା ଇଂରାଜୀ ସେସନ୍ ହେଉ କିମ୍ବା ବିଜ୍ଞାନ ସେସନ୍ ହେଉ କିମ୍ବା ସାମାଜିକ ବିଜ୍ଞାନ, ଗୋଟେରୁ ଦୁଇଟି ପ୍ରଶ୍ନ ତୁମକୁ ଦେବି, ଚିନ୍ତା କରନି। ପ୍ରତ୍ୟେକ ମାନେ ସେସନ୍ରେ ମୁଁ ଦୁଇ ଆସୁଛି, ଆଉ ଏଠି ମଧ୍ୟ ଦେବି, କିନ୍ତୁ ଏଇଟା ଦେବିନି। ଚାଲ କହିଦିଅ, ଚେଷ୍ଟା କର।
କୁହ। ବହୁତ ବଢ଼ିଆ, very good, very good, very good. ଚେଷ୍ଟା କର, ଭେରି ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍, ସାବାସ। ଗ୍ରୀନ୍, ଗ୍ରୀନ୍ ନା ନା, ବ୍ରାଉନି ଦେଖାଉଥିଲେ ନା, ବ୍ରାଉନି କଲର୍। ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଗ୍ରୀନ୍ ନୁହେଁ ରେ ପିଲାମାନେ, ସବୁ ସବୁଜ ଦେଖାଯିବେ କି ମାଛି ଗୁଡ଼ିକ, ମହୁମାଛି ଗୁଡ଼ିକ? ସେମିତି ନୁହେଁ, ବ୍ରାଉନି କଲର୍ ଦେଖାଯାଉଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆସିଛି, Who is the poet of this poem? କ'ଣ ପଚାରିଲା? ପ୍ରଶ୍ନ ପଚାରୁଛି କିଏ କବିତାରେ କବି କିଏ, କବିଙ୍କର ନାଁ କ'ଣ ବୋଲି ପଚାରିଛି। Who is the poet of this poem? କିଏ କବି କହିଦିଅ। ରବର୍ଟ ବ୍ରାଉନ୍, ୱିଲିୟମ ଉଡ୍ସରଥ, ତାପରେ ଫନି ଆର୍ ବୁଚନନ୍, ଆଉ ଗୋଟେ ଜନ୍ କିଟ୍ସ। କିଏ? ଏଇ ଚାରୋଟି ଅପସନ୍ ମଧ୍ୟରୁ କବି କିଏ କହିଦିଅ। ଏ ଗୁଡ୍ ମର୍ଣ୍ଣିଂ କବିର, ଗୁଡ୍ ମର୍ଣ୍ଣିଂ କବିତାର କବି କିଏ କହିଦିଅ। ବହୁତ ବଢ଼ିଆ, ଅପସନ୍ ସି ଫନି ଆର୍ ବୁଚନନ୍। ଠିକ୍ ଅଛି, ବୁଚନନ୍, ଭେରି ଗୁଡ୍। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କ'ଣ ଆସିଛି ଦେଖ। Whom does the girl talks to? ପିଲାମାନେ ପ୍ରଶ୍ନ ପଚାରିଛି କାହା ସହିତ ସେମାନେ କଥାବାର୍ତ୍ତା ହେଲା, ନାଇଁ କି? କାହା ସହିତ ପିଲାମାନେ, କାହା ସହିତ ସେ କଥାବାର୍ତ୍ତା ହେଇଛି? କିଏ କିଏ ତାଙ୍କ ସହିତ କଥା ହେଉଛନ୍ତି ପିଲାମାନେ କହିଦିଅ। ସନ୍, ଆରେ ସେ ଗୁଡ୍ ମର୍ଣ୍ଣିଂ କହୁଛି ନା, କାହା କାହାକୁ କହୁଛି? Sun, the moon, the river, objects of nature, ପ୍ରକୃତିର ଯାହା ସବୁ ଅଛନ୍ତି ପିଲାମାନେ ତାଙ୍କ ସହିତ ସେଟା ସେ କହୁଛି କି ସନ୍ ସହିତ କଥାବାର୍ତ୍ତା କରିଛି, କଥା କରିଛି, କଥା ହେଇଛି କି ମୁନ୍ ସହିତ ପିଲାମାନେ, କାହା ସହିତ ସେ କଥା ହେବାକୁ ଚେଷ୍ଟା କରିଛି? ଆରେ ଚେଷ୍ଟା କ'ଣ, କଥା ତ ହେଇଛି, କ'ଣ ଗୁଡ୍ ମର୍ଣ୍ଣିଂ କହୁଛି। ତୁମେ ଗୁଡ୍ ମର୍ଣ୍ଣିଂ ନିଜ କୁହ କି ଅନ୍ୟ ଜଣଙ୍କୁ କହିବ ନା? ଟିଚର୍ ଆସିଲେ teacher good morning sir, madam ଆସିଲେ ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ବାପାଙ୍କୁ ଗୁଡ୍ ମର୍ଣ୍ଣିଂ ବାପା, ନାଇଁ କି କୁହ ନା? ତ ସେଇ କହିଦିଅ। ଚେଷ୍ଟା କର। ବହୁତ ବଢ଼ିଆ। ଅବଜେକ୍ଟସ୍ ଅଫ୍ ନେଚର୍, ପ୍ରକୃତିର ଯାହା ବି ସବୁ ଅଛନ୍ତି ହେଲା, ଯେମିତି ଦେଖ ମୁନ୍ ହେଲା, ସରି ଆମର ସନ୍, ଠିକ୍ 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 ଠିକ୍, ବହୁତ ବଢ଼ିଆ, ଭେରି ଗୁଡ୍। ଚାଲ ପରବର୍ତ୍ତୀ ପ୍ରଶ୍ନ। ହଁ, ସନ୍, ୱାଇନ୍ସ, ନାଇଁ କି? ଠିକ୍ ଅଛି। ପ୍ରଶ୍ନ କ'ଣ କହୁଛି ଦେଖ, Whom does the girl say good morning in the second stanza ବୋଲି ପଚାରିଛି। ପ୍ରଶ୍ନ କ'ଣ ପଚାରିଲା? ପ୍ରଶ୍ନ ପଚାରିଲା ଏହି କବିତାରେ, କେଉଁ କବିତାରେ? ଗୁଡ୍ ମର୍ଣ୍ଣିଂ କବିତାରେ ଝିଅଟି ଯେଉଁ ଅଛି ନା ସେକେଣ୍ଡ ପାରାଗ୍ରାଫ ସେକେଣ୍ଡ ଷ୍ଟାଞ୍ଜାରେ କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି? ସେକେଣ୍ଡ ଷ୍ଟାଞ୍ଜାରେ ପିଲାମାନେ, ଦ୍ୱିତୀୟ ପାରାଗ୍ରାଫରେ କାହାକୁ ଗୁଡ୍ ମର୍ଣ୍ଣିଂ କହିଛି ଝିଅଟି? ସେକେଣ୍ଡ ପାରାଗ୍ରାଫ ଦେଖିବ, କାହାକୁ ସେ ଗୁଡ୍ ମର୍ଣ୍ଣିଂ କହୁଛି? ବାର୍ଡ଼ସକୁ କହୁଛି କି ଟ୍ରିଜ୍କୁ କହୁଛି କି କ୍ରିପିଂ ଗ୍ରାସ୍କୁ କହୁଛି କି ଅଲ୍ ଅଫ୍ ଦେମ୍, କି ସମସ୍ତଙ୍କୁ କହୁଛି? ଗଛଲତାମାନଙ୍କୁ, ପକ୍ଷୀମାନଙ୍କୁ ହେଲା କି ସେମାନେ ଦୋହଲୁଥିବା ହଲୁଥିବା ହେଲା, ଲହର ମାନେ ମାରୁଥିବା ସେଭଳିଆ ମାନେ ଘାସ ଗୁଡ଼ିକୁ କହୁଛି ସେ କ୍ରିପିଂ ଗ୍ରାସ୍। କାହାକୁ ସେ ଗୁଡ୍ ମର୍ଣ୍ଣିଂ କହୁଛି କହିଦିଅ। ଅଲ୍ ଅଫ୍ ଦେମ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି ନା? ଠିକ୍ ଠିକ୍, ସମସ୍ତଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହୁଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସୁଛି ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ଏଠାରୁ ପ୍ରଶ୍ନ ଆସୁଛି। ଚାଲ ଦେଖିଦେବା ପ୍ରଶ୍ନଟିକୁ। କହିଛି ଦେଖ, Which time of the year is the best time? ପ୍ରଶ୍ନ କ'ଣ ପଚାରିଲା କି ସବୁଠାରୁ ଗୋଟେ ବର୍ଷର ସବୁଠାରୁ କେଉଁ ସମୟଟା ଭାରି ଭଲ ଅଟେ, ସବୁଠାରୁ ବେଷ୍ଟ ଅଟେ, ସେଟା ପଚାରିଛି। କେଉଁ ସମୟଟା ପିଲାମାନେ କହିପାରିବ? ଚେଷ୍ଟା କର। ପଢ଼ିଛେ ପିଲାମାନେ, ୱିଣ୍ଟର, ସ୍ପ୍ରିଙ୍ଗ, ରେନି, ଅଟମ୍। ଗୋଟେ ଗୋଟେ ପିଲାଙ୍କୁ ଦେଖ ପିଲାମାନେ, ବର୍ଷା ଋତୁ ଭାରି ଭଲ ଲାଗେ, ଗୋଟେ ଗୋଟେ ପିଲାକୁ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ, ଗୋଟେକୁ ଶୀତ ମାନେ ଋତୁ ଭଲ ଲାଗେ, ନାଇଁ କି?
ଅନେକ ନିଜର ଇଚ୍ଛା ଅଲଗା ଅଲଗା ଅଛି ପିଲାମାନେ, କିନ୍ତୁ ଏଇ କବିତାରେ କ'ଣଟା ଭଲ ଦେଇଛି ତାକୁ ଆମକୁ ବାଛିବାକୁ ପଡ଼ିବ। ତୁମ ମତ ମାଗିନି ପ୍ରଶ୍ନ, ତୁମମାନଙ୍କର ମତ ମାଗୁନି ପିଲାମାନେ। ତୁମେ କେଉଁ ଓପିନିଅନ୍ ଦେଉଛ, ତୁମକୁ ଯେଉଁଟା ଭଲ ଲାଗେ ତୁମେ ସେଇଟା କହିବ, ନାଇଁ କି? ଗୋଟେ ପିଲାକୁ ପନିର ଭଲ ଲାଗେ, ଗୋଟେ ପିଲାକୁ ଛତି ଭଲ ଲାଗେ, ଠିକ୍ ଅଛି? ତ ସେମିତି ନାଇଁ ଆଜ୍ଞା, ମୁଁ ମାନେ ପନିର, ଏମିତି ନିଜ ମତ ଦିଅନି ପିଲାମାନେ। ଏଇ କବିତାରେ କେଉଁଟା ସବୁଠାରୁ ଗୋଟେ ବର୍ଷର ଭଲ ସମୟ ଅଟେ, ହେଲା, ଭାରି ଭଲ, ସବୁଠାରୁ ବଢ଼ିଆ, ହେଲା, ଜବରଦସ୍ତ, ସେଇଟା କହୁଛି ପିଲାମାନେ, ସେଇଟା ହିଁ ଉତ୍ତର ଦିଅ, ଠିକ୍ ଅଛି? ଆଉ କାହାକୁ ୱିଣ୍ଟର ଭଲ ଲାଗେ, କାହାକୁ ସ୍ପ୍ରିଙ୍ଗ ଭଲ ଲାଗେ, କାହାକୁ ରେନି ଭଲ ଲାଗେ, କାହାକୁ ଅଟମ୍, ଏମିତି କୁହନି। ବହୁତ ବଢ଼ିଆ, ଚେଷ୍ଟା କର। Spring, very good, option B ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏଇ ପ୍ରଶ୍ନଟି ତୁମମାନଙ୍କୁ ଦେବି। When do the lark is the worth watching? When it is in its wing, when it is in the bush, when it flies high, always. ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଅଟେ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି କରି ଚାଲିବ, ହେଲା। ଆଉ ଯେଉଁମାନେ ବି ଆଉ ଥରେ କହୁଛି ପିଲାମାନେ, ଆମ ଚ୍ୟାନେଲରେ ନୂଆ ଅଛ ଆଉ ଭାବୁଛ କି ନାଇଁ ଏଇ ବର୍ଷ ମୁଁ ମା ବାପାଙ୍କର ଯେଉଁ ସ୍ୱପ୍ନ ରଖିଛନ୍ତି ମା ବାପା କି ନାଇଁ ଆଦର୍ଶ ବିଦ୍ୟାଳୟରେ ମୋ ଛୁଆ ପାଠ ପଢ଼ିବ, ତାହେଲେ ଦେଖ ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ ଏମିତି ଚାପ୍ଟର ୱାଇଜ୍ କ୍ଲାସ୍ ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯାଉଛି, ଗଣିତ, ଇଂରାଜୀ, ଆମର ବିଜ୍ଞାନ, ସାମାଜିକ ବିଜ୍ଞାନ, ଯଦ୍ୱାରା କି ଆଦର୍ଶ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତା ସହିତ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଦେଖ ପିଲାମାନେ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି। ବହୁତ ସାରା ପିଲା ଦେଖ ପିଲାମାନେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରୁଛନ୍ତି, ହେଲା, ବହୁତ ଇମ୍ପ୍ରୁଭ୍ କଲେଣି ପିଲାମାନେ, ଠିକ୍ ଅଛି। ମୁଁ ଆଶା କରୁଛି ଏଇ ବର୍ଷ ପ୍ରତ୍ୟେକ ପିଲାଙ୍କର ବହୁତ ବେଷ୍ଟ ସ୍କୋର ରହିବ ଆଉ ସମସ୍ତେ ନିଜର ବେଷ୍ଟ ପ୍ରଦର୍ଶନ କରି ଆସିକି ପିଲାମାନେ ନିଜେ ମାନେ ଗୋଟେ ଗୋଟେ ସିଟ୍ ନିଶ୍ଚିତ ଭାବରେ ହାସଲ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଠିକ୍ ଅଛି, ତ ପ୍ରଶ୍ନ କ'ଣ କହିଛି ପିଲେ ଦେଖ, which time of the morning is the best time? ହେଲା, କ'ଣ କହିଛି? ସକାଳର ଯେଉଁ ସମୟ ଅଛି ପିଲାମାନେ, ସେ ସକାଳ ସମୟ ମଧ୍ୟରୁ କେଉଁ ସମୟଟା ସବୁଠାରୁ ଭାରି ଭଲ, ସବୁଠାରୁ ଭଲ ପିଲାମାନେ, is the best time, ହେଲା, କେଉଁ ସମୟଟା ପିଲାମାନେ? ଅପସନ୍ ଏ କ'ଣ କହିଛି ଦେଖ, ସକାଳ 5ଟା ପିଲାମାନେ, 5 o'clock, at 6 o'clock, at 7 o'clock, at 8 o'clock, କେଉଁ ସମୟଟା ଭଲ ଅଟେ ସେଟା କହିଛି। ଠିକ୍ ଅଛି, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ଠିକ୍ ଅଛି, କୁହ। ବହୁତ ବଢ଼ିଆ। ଗୋଟେ ପିଲା କହୁଛି 7ଟା, ସକାଳ 7ଟା, ସକାଳ 7ଟା। ବହୁତ ସାରା ପିଲା କହିଲେଣି ସକାଳ 7ଟା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଭେରି ଗୁଡ଼୍, ଭେରି ଗୁଡ଼୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଭାଇ, ପ୍ରଶ୍ନ କ'ଣ ଆସିଛି ଦେଖ, when do the hill side look beautiful? ପ୍ରଶ୍ନ ପଚାରିଛି ପିଲାମାନେ, ପାହାଡ଼ର ଯେଉଁ ଦୃଶ୍ୟ ଅଛି ପିଲାମାନେ, ହେଲା, କେଉଁ ସମୟରେ ସେ ଭାରି ସୁନ୍ଦର ଦେଖାଯାଏ, କେଉଁ ସମୟରେ, ହେଲା, କେତେବେଳେ ପିଲାମାନେ, କେତେବେଳେ ସେ ପାହାଡ଼ ଭାରି ସୁନ୍ଦର ଦିଶେ ପିଲାମାନେ? ଦୂର ପାହାଡ଼ ସୁନ୍ଦର କୁହନ୍ତି ନା, କେଉଁ ସମୟରେ? In the morning, in the evening, when it is dew, ହେଲା, pearled in the sun. ସକାଳ ସମୟରେ, ସନ୍ଧ୍ୟା ସମୟରେ, ହେଲା, ଯେତେବେଳେ ଘାସରେ ଯେଉଁ ଲହର ମାରୁଥିବା ସେ ଘାସରେ ଡ୍ୟୁ ମାନେ କ'ଣ ପିଲାମାନେ? ଆମର ଶିଶର ନାଇଁ କି, ଶିଶିର ସେଟା ପଡ଼ିଥାଏ ସେ ସମୟରେ ପିଲାମାନେ କେତେ ସୁନ୍ଦର ଦେଖାଯାଏ। ବହୁତ ବଢ଼ିଆ, ଅପସନ୍ ସି ଯେଉଁମାନେ କହୁଛ ସଠିକ୍ ଉତ୍ତର, ବହୁତ ବଢ଼ିଆ। ଦେଖ, ଘାସରେ ବା ଗ୍ରାସରେ ଏମିତି ଛୋଟ ଛୋଟ ଦେଖ ଶିଶିର ପଡ଼ିଥିବ ପିଲାମାନେ, ଖରା ଆସିବ, ସୂର୍ଯ୍ୟ ଉଦୟ ହେବ ପିଲାମାନେ, କିରଣ ପଡ଼ିବ, ପୁରା ହୀରା ନୀଲା ମୋତି ମାଣିକ ଭଳିଆ ଦେଖାଯାଏ। ଠିକ୍ ଅଛି, ଜଗ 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 କରିବ ସେଇ ସମୟଟା। ଠିକ୍ ଅଛି, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତ ପିଲାମାନେ ଦେଖ, ଆଉ ଥରେ କହି ରଖିବି, ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି।
ତ ଏବେ ହିଁ ଆମ ସହିତ ଯୋଡ଼ି ରହିକି ପିଲାମାନେ ସେସନ୍ଟିକୁ ସେୟାର କରିଦିଅ ସାଙ୍ଗସାଥିମାନଙ୍କୁ, ହେଲା? ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ ମଧ୍ୟ କରିବାକୁ ଭୁଲିବନି, ଠିକ୍ ଅଛି? ହେଲା, ଠିକ୍ ଅଛି। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ତୁମେ ଚିନ୍ତା କରନି ପିଲାମାନେ, ନବୋଦୟ ପାଇଁ, ଆଦର୍ଶ ପାଇଁ, ଏକଲବ୍ୟ ପାଇଁ, ଠିକ୍ ଅଛି? ଆଉ ଦେଖ ପିଲାମାନେ, ଅନଲାଇନ୍ ହେଇଗଲାଣି, ହେଲା, ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ। ତ ସମସ୍ତେ ନିଜ ନିଜର ଅନଲାଇନ୍ କରିନିଅ, ଠିକ୍ ଅଛି? ରହିଲି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ତୁମେ ସମସ୍ତେ କଠିନ ପରିଶ୍ରମ କର ପିଲାମାନେ, ନିଶ୍ଚିତ ଭାବରେ ଫଳ ପାଇବ, ଠିକ୍ ଅଛି? ରହିଲି, ଧନ୍ୟବାଦ।